And welcome to my new vlog. ସକାଳୁ ସକାଳୁ ମୁଁ ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ଉଠି ତ ଯାଇଛି, କିନ୍ତୁ ମୋର ଏଇ ଯେଉଁ କ୍ରିମ୍ପିଂ ସବୁ ଦେଖୁଥିବେ, ଯେମିତି ସବୁ ହେଇଛି ହେୟାର୍। ଆଉ କାମ କ'ଣ ନା, ଏବେ ଆଜି ଗୋଟେ ଦିନ ଛୁଟି ମିଳିଛି ଆକ୍ଚୁଆଲି ସୁଟିଂରୁ। ତ ନିଦ ଲେଟ୍ରେ ଭାଙ୍ଗିଲା ଏଥିପାଇଁ କି କାଲି ମୋର 2ଟା ରାତିରେ ସୁଟିଂ ସରିଥିଲା ଆଉ ମୁଁ ଆସିକି ଘରେ ଥିଲି। ତ ଉଠିଲା ପରେ କାମ ହେଉଛି କ'ଣ, ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଯିବି ସାଲୋନ୍। ସାଲୋନ୍ରେ ଯାଇକି ମୁଁ ଟିକେ ସ୍ପା କରେଇବି, because ମୋର ହେୟାର ସତ କହିବି କଣ୍ଡିସନ୍ ବହୁତ ଖରାପ ହେଇଗଲାଣି। ତା ସହିତ ସ୍କିନ୍ ବି। ସ୍କିନ୍ ପାଇଁକି ମୁଁ କ'ଣ ୟୁଜ୍ କରୁଛି ସେଟା ଆପଣଙ୍କୁ ଦେଖେଇଦେବି। ହେୟାର୍ ପାଇଁକି ମୁଁ ଆଜି ସ୍ପା କରିବାକୁ ଯିବି, କାରଣ କ୍ରିମ୍ପିଂ କରି କରି ମୋ ଚୁଟିର ବ୍ୟାଣ୍ଡ ବାଜିଗଲାଣି। ଏଇ କିଛି ଦିନ ହେବ ଯେଉଁ ପାର୍ଟି ସିକ୍ୱେନ୍ସ ଚାଲିଛି, ଯଦି ଆପଣମାନେ ସମସ୍ତେ ଦେଖୁଥିବେ ସିରିଏଲ୍ ତ ଜାଣିଥିବେ, ଆମର ହଳଦୀ, ମେହେନ୍ଦି, ସଙ୍ଗୀତ ଏସବୁ କାଜଲ ଚାଲିଛି। ତ ଏଇଟା ପାଇଁକି ଟିକେ ନୂଆ ହେୟାର ଷ୍ଟାଇଲ୍ କରିବାକୁ ପଡ଼ୁଛି ବାଧ୍ୟ। ତ ସେଇଥିପାଇଁ ମୋ ଚୁଟିର ଅବସ୍ଥା ଟିକେ ବ୍ୟାଣ୍ଡ ବାଜିଗଲାଣି, ଆଉ ତାର ବି କେୟାର ନେବା ଯେହେତୁ ଛୁଟି ମିଳିଛି। ଆଉ ଯାହା କ'ଣ ଛୋଟ ଛୋଟ ଜିନିଷ ଅଛି ସେଟା ସାରିବି, ତାପରେ ଲଞ୍ଚ କରିବୁ ସ୍ୱାତିର ମୋର, ଦେନ୍ କୁଆଡ଼େ କ'ଣ ବାହାରିବୁ, ଏମିତି କ'ଣ କିଛି ପ୍ଲାନ୍ କରିଛୁ। ଏବେ ଯାଇକି ଆମେ ଜାଣିନୁ ଆମେ କ'ଣ କରିବୁ କ'ଣ ନାହିଁ। ବଟ୍ ହଁ, ଏତିକି ତ ଏବେ ଜାଣିଛି କି ମୁଁ ସାଲୋନ୍ ଯିବି ଗାଧେଇ ପାଧେଇକି। ତ ଚାଲ, ଆଉ ଡେରି ନ କରିବା। ମୁଁ କହିଲି ଯେହେତୁ ଆଜିର ଦିନ ଗୋଟେ ମୁଁ କରୁଛି ଭ୍ଲଗ୍, ଆଉ ଆପଣମାନଙ୍କ ସହିତ ସେୟାର ବି କରେ, ଯେହେତୁ ଘରେ ଅଛି ଆଉ ଟାଇମ୍ ବି ମିଳିଛି ଭ୍ଲଗ୍ ପାଇଁକି। ସୋ ଡେରି ନ କରିକି ଚାଲ ଭ୍ଲଗ୍ ଷ୍ଟାର୍ଟ କରିବା। ଆଣ୍ଡ ହଁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟୁ ସବସ୍କ୍ରାଇବ୍। ସୋ ମୁଁ ଏଇନା ବାହାରୁଛି ସାଲୋନ୍ ଯିବାକୁ। ଯେମିତି ଆପଣମାନଙ୍କୁ କହିଲି, ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇସାରିଲିଣି ଅଲରେଡ଼ି। ମୋର ହେୟାର ସ୍ପା କରିବାକୁ ମୁଁ ଯିବି ସାଲୋନ୍, ବଟ୍ ତା ପୂର୍ବରୁ ସ୍କିନ୍ କେୟାର is ମଷ୍ଟ। ଯେହେତୁ ମୁଁ ସ୍କିନ୍ କେୟାର କରିବି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ ଯେ ମାନେ ବହୁତ ଦିନ ହେଇଗଲାଣି, ଯେହେତୁ ଯେବେଠୁ ମୁଁ ସୁଟିଂ ଷ୍ଟାର୍ଟ କରିଛି, ଷ୍ଟ୍ରେସ୍, ଲ୍ୟାକ୍ ଅଫ୍ ସ୍ଲିପ୍, ତା ସହିତ ପଲ୍ୟୁସନ୍, ସନ୍ ଏକ୍ସପୋଜର୍ ସବୁ ନା ମୋ ସ୍କିନ୍କୁ ପୁରା ଡିହାଇଡ୍ରେଟ୍, ଡଲ୍, ଆଉ ମୋର ଯେତିକି ଇଫର୍ଟ ମୁଁ ମୋ ସ୍କିନ୍ ପାଇଁକି ଦେଇଛି ସେ ସବୁ ଛଡ଼େଇ ନେଉଛି। ଆଣ୍ଡ ମୋ ସ୍କିନ୍କୁ ଦେଖନ୍ତୁ କେମିତି ମାନେ ଡେଡ୍ ସ୍କିନ୍ ସେଲ୍ ସବୁ ଆସିଗଲାଣି। ବଟ୍ ହଁ, ତା ପାଇଁକି ମୁଁ ଯେଉଁଟା ଏବେ କଣ୍ଟିନ୍ୟୁ କରୁଛି କିଛି ଦିନ ହେଲାଣି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। କାହିଁକି ନା ମୁଁ ଚାହୁଁଥିଲି ଗୋଟେ ଲଙ୍ଗ ଲାଷ୍ଟିଂ ସଲ୍ୟୁସନ୍। ଗୋଟେ ଟେମ୍ପୋରାରୀ ସଲ୍ୟୁସନ୍ ହେଲେ କ'ଣ, ଆଜି ଭଲ ଅଛି ସ୍କିନ୍, କାଲି ଖରାପ ହେଇଯିବ। ତ ସେଇଥିପାଇଁକି ମୁଁ ଗୋଟେ ଲଙ୍ଗ ଲାଷ୍ଟିଂ ସଲ୍ୟୁସନ୍ ଚାହୁଁଥିଲି, ଯେଉଁଟାକି ମୋ ସ୍କିନ୍କୁ ୱିଦିନ୍ ଫ୍ରମ୍ ଇନସାଇଡ଼୍ ସେ ଟିକେ ବ୍ରାଇଟ୍ କରୁ, ତା ସହିତ ମୋତେ ଟିକେ ଭଲ ସ୍କିନ୍ ଦଉ, ଡଲ୍ ସ୍କିନ୍ ମୋର ରିମୁଭ୍ କରୁ, ତା ସହିତ ଡାର୍କ ସ୍ପଟ୍ ବି ରିମୁଭ୍ କରୁ, ମୋତେ ସ୍କିନ୍କୁ ମୋର ଭିତରୁ ଗ୍ଲୋ ପ୍ରୋଭାଇଡ଼ କରୁ। ତ ସେମିତି ଗୋଟେ ଜିନିଷ ମୋ ହାତରେ ଲାଗିଛି, ଯେଉଁଟା ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରିବି। ସୋ ଏଇଟା ହେଉଛି ହିମାଲୟର brightening vitamin C orange face serum, powered with 10x niacinamide, 5x vitamin C and natural orange extract. It brings together the best of nature and science to reduce dullness and unlock my skin's natural brightness from day 3. ଏଇଟା ବହୁତ ହି ଲାଇଟ୍ ୱେଟ୍ ଆଣ୍ଡ ସ୍କିନ୍ରେ ଜଲ୍ଦି ଆବଜର୍ବ ହେଇଯାଏ। ମୁଁ ଆର ୟୁଜ୍ କେମିତି କରିବା ଆପଣମାନଙ୍କୁ କହୁଛି। 2 ଟୁ 3 ଡ୍ରପ୍ସର ସେରମ୍ ନେଇକି ଆପଣମାନେ ଆପଣଙ୍କ ଫେସ୍ରେ ଦିନକୁ ଦୁଇଥର ଅପ୍ଟିମାଲ୍ ରେଜଲ୍ଟ ପାଇଁ ୟୁଜ୍ କରିପାରିବେ। ତାପରେ ଜେଣ୍ଟଲି ମସାଜ କରିବେ in an upward circular motion until it get absorb. ହଁ, ୟାପରେ ଯଦି ଆପଣଙ୍କ ପାଖରେ ଗୋଟେ ଭଲ ମଇଶ୍ଚରାଇଜର୍ ଅଛି, ଆପଣ ତାକୁ ୟୁଜ୍ କରିପାରିବେ। ଆପଣଙ୍କ ସ୍କିନ୍ ଯଦି ଡଲ୍ ଆଣ୍ଡ ଟାୟାର୍ଡ ଦେଖାଯାଉଛି, ତାହେଲେ this is the best Himalaya brightening vitamin C orange face serum, ଯେଉଁଟା ଆପଣଙ୍କୁ ନାଇକା, ଆମାଜନ୍, ଫ୍ଲିପକାର୍ଟ, ତା ସହିତ ତାଙ୍କର ହିମାଲୟର ଅଫିସିଆଲ ୱେବସାଇଟ୍ରେ ମିଳିଯିବ। ଆଣ୍ଡ ହଁ, ଆପଣମାନେ ଜଲ୍ଦି ଯାଆନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଚେକ୍ଆଉଟ୍ କରନ୍ତୁ, ଆପଣଙ୍କ ପାଇଁ ପରଚେସ୍ କରନ୍ତୁ ଗୋଟେ ଇଫେକ୍ଟିଭ୍ ସଲ୍ୟୁସନ୍ ଗୋଟେ ବହୁତ ହି ଭଲ ପ୍ରାଇସ୍ରେ। ତ ଚାଲ, ଆଉ ଡେରି ନ କରିକି ଭ୍ଲଗ୍ସ କଣ୍ଟିନ୍ୟୁ କରିବା। ମୁଁ ଚାଲିଲି ହେୟାର ୱାଶ୍ କରିବା ପାଇଁକି ଫିଲହାଲ। ସୋ ଏମିତି ଭ୍ଲଗ୍ ଦେଖୁଥାନ୍ତୁ, ଆଉ କ'ଣ କହିବି?
ବାହାରି ଯାଉଛୁ ଆଜି। କୁଆଡ଼େ ଯାଉଛେ?
ଆଜି ବାହାର ଯାଉଛୁ, ମାନେ ଆମେ ଯିବନି କେବେ ବାହାର?
ଅବଭିୟସଲି ଆଜି ବାହାରୁଛୁ। ମତେ ତ ଲାଗୁଛି ଯେମିତି ମାସେ ପରେ ଆମମାନେ ଯାଉଛେ।
ଏମିତି ଯୋଉ କ୍ଷୁଦ୍ର ମୁଦ୍ର ଜାଗା ଯାଉ, କିଟ୍ ଛକ, ପଟିଆ ଛକ, ଏମିତି ଯାଇ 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 ଯାଇ।
ହଁ, ମାନେ ଏମିତି କେବେ ଗୋଟେ ଚାଲ ବୁଲି ଯିବା, ଚାଲ ଆଜି ସିଆଡେ ଯିବା କି ଗୋଟେ ଏମିତି ଜାଗା ଅଛି, ଚାଲ ଯିବା।
କି ମୁଁ ଗାଡିଟା ପୁରଉଛି, କିନ୍ତୁ ସେ ଯେହେତୁ ତାଙ୍କର ୱାଇଫ କୁ ବସେଇଛନ୍ତି, ସେ ଟିକେ ଫ୍ଲେକ୍ସ କରିବେ।
ହଁ, କି ମୁଁ ଏମିତି ନେଇ ଯାଉଛି।
ଏତିକି ଛୋଟ ଗଳିରେ ବି ମୁଁ କାଟି ଦଉଛି, ଗଳି ଦେଖି କାଟି ଦଉଛି।
ତ ଆମମାନେ ଆଜି ଯାଉଛୁ, ଗୋଟେ ମନ୍ଦିର ହେଇଛି ଆକ୍ଚୁଆଲି ସୁନ୍ଦର ପତ୍ତା ଜଟନୀ ପଟେ, ଲାବଣ୍ୟଗିରି ପାହାଡ଼ ଉପରେ।
ସେଟା ମୁଁ ଦେଖିନି।
ତ ସେଇଠିକି ଆମମାନେ ଆଜି ବୁଲିବାକୁ ଯାଉଛୁ। ମନ୍ଦିରଟା ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି। ଆମମାନେ କାଲି ଗୋଟେ ରିଲ୍ ଦେଖିଲୁ।
ହଁ, ସେ ରିଲ୍ ଦେଖିକି ଆକ୍ଚୁଆଲି ଯାଉଛୁ, ଏଇଟା ଟ୍ରୁ। କାହିଁକି ନା ସ୍ୱାତି ଗୋଟେ ଅଲଗା କୋଉ ଜାଗା କହିଥିଲା।
ମୁଁ ବିଶ୍ୱନାଥ ହିଲ୍ ସଜେଷ୍ଟ କରିଥିଲି। ସେଇଟା ବି ଆପଣମାନେ ଜାଣିଥିବେ, ଡେଲାଙ୍ଗ ପାଖେ ହିଁ ଅଛି। ମୁଁ ଯାଇଥିଲି ଆଉ ତା ସନସେଟ୍ ବହୁତ ଭଲ। ତ ପୁଣି ମୁଁ ଭାବିଲି କି ଖରାରେ ସେତିକି ହିଲ୍ ଉଠିବାଠୁ ବେଟର, ଆଉ ଇଏ ତ ଉଠି ପାରିବନି ମୁଁ ଜାଣିଛି, ତ ଉଠିବାଠୁ ବେଟର।
ନା, ମୁଁ ଉଠି ପାରିଥାନ୍ତି କିନ୍ତୁ
ଉଠି ପାରିବନି।
ନା, ମୁଁ ଉଠି ପାରିବି, କିନ୍ତୁ ସତ କଥା ହଉଛି କାଲି ମୁଁ ସୁଟିଂ ବହୁତ ଖଟିଛି ହେଲା। ସେ ଯୋଉ ନାଚ ପାଞ୍ଚ ଥର ନାଚି ଦେଇଛି, ଆଉ କଣ ଆମେ ସବୁଦିନ ନାଚୁନେ ନା, ତ ଗୋଡ ହାତ ସେଇ କ'ଣ
ଫ୍ଲେକ୍ସିବଲ ନଥାଏ, ହଁ।
ତ ମୋର ପୁରା ଜଏଣ୍ଟ ଦରଜ ହେଇଯାଇଛି ଗୋଟେ ଗୋଟେ ଜାଗା। ଏମିତି ବସିକି ଯୋଉ ଥୋଡ଼ି ଫୁରସତ ବି ଷ୍ଟାଇଲ କରୁଥିଲି।
ହେଲା। ଆଗଆଡେ ଗାଡି।
ଗାଡି କାଇଁ ପୁରା
ସରି, ଗାଈକୁ ଗାଡି କହିଦେଇଛୁ ମୁଁ। ଆକ୍ଚୁଆଲି ନିଦ ମୋର ଛାଡ଼ିନି। ତ ଆମମାନେ ଯାଉଛୁ ଆଜି ସେଇ ମନ୍ଦିର, ଆଉ ଆପଣମାନେ ଆମ ବ୍ଲଗ୍ ସହିତ ମାନେ ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ, ତାକି ଜାଣିପାରିବେ ଆମେମାନେ କୋଉ ମନ୍ଦିରକୁ ଯାଉଛୁ, ମନ୍ଦିରଟା କେତେ ସୁନ୍ଦର ହେଇଛି।
ବହୁତ ସୁନ୍ଦର ହେଇଛି, ଆପଣମାନେ ବି ଯାଇପାରିବେ। ତ ମୁଁ ଆପଣମାନଙ୍କୁ ନେଇକି ଗଲେ ସିନା ଆପଣମାନେ ମୋ ବ୍ଲଗ୍ ଦେଖି।
ଆଉ ସବୁଠୁ ଭଲ ଜିନିଷ ହେଲା ମନ୍ଦିର ସେଠି ମାନେ ଜଗନ୍ନାଥ ଠାକୁରଙ୍କର ମନ୍ଦିର ଆଣ୍ଡ ତାର ଭ୍ୟୁ, ମାନେ ପାହାଡ଼ ଉପରେ ହେଇଛି, ସନସେଟ୍ ଆଉ ତାର ପୁରା ଗ୍ରିନେରୀ ହେଇକି ବହୁତ ସୁନ୍ଦର ଲାଗିଛି ସେ ଜାଗା ଆମକୁ।
ସେଇଟା ହିଁ ଦେଖିକି ଯିବାର ଅଛି, ତାପରେ ଆପଣମାନଙ୍କୁ ଜଣେଇବାର ଅଛି, ଆପଣମାନେ ବି ଯିବେ।
ତ ଏବେ ତାର ବି କିଛିଟା କାମ ଅଛି, ପ୍ଲସ୍ ମୋର ବି କାମ ଅଛି। ତ କାମ ସାରି ଦେଇକି ଆମେମାନେ ପୁଣି ଏକାଠି ହେବୁ, ଲଞ୍ଚ କରିବୁ, ଦେନ୍ ଆମେ ବାହାରି ଯିବୁ ସେଇ ଜାଗାକୁ। ପଟାଟୋ କ୍ରିସ୍ପିର ଗୋଟେ କ'ଣ ଫ୍ରାଏ ବାଲା ଆସେ, ଜଷ୍ଟ ଲାଇକ୍ that ହେଇଛି ସେଇଟା।
ସେଇଥିରେ ହିଁ ତ ଆଳୁ ଛାଣୁଛନ୍ତି ଆଉ ସେଇଥିରେ ଆଳୁ ଛାଣୁଛନ୍ତି, ସେଇଟା କ'ଣ ଆଉ ଖୋଳୁଛନ୍ତି କି ମାଟି ସେଇଥିରେ?
ପୁରା ମାନେ ଯୋଉ ପଟାଟୋ କ୍ରିସ୍ପି ମୁଁ କୋଉଠି ଗୋଟେ ଖାଇଥିଲି, ଜାଗମରା ଫୁଡ କୋର୍ଟରେ ଖାଇଥିଲି ମେ ବି, ସେଇ ପୁରା ସେମ୍ ସେଇ ଆକାରରେ ହେଇଛି।
ଏଇଟା ଆଳୁ ଖୋଳିବା ପାଇଁ ହେଇଛି।
ଦେଖିଲା, କହୁଛି ଏଇଟା ଆଳୁ ଖୋଳିବା ପାଇଁ ହେଇଛି।
ଆଳୁକୁ ଆଉ କୋଉଥିରେ ଭୁଲ ତୁ ଜାଣିନୁ, ଏଇଥିରେ ହିଁ ଆଳୁକୁ କରିକି ଛାଣୁଛନ୍ତି।
ବାह।
ଏଇଥିରେ ମାଟି ଫାଟି ଖୋଳୁନାହାନ୍ତି ତ।
ବାह।
ଏଇଥିରେ ତଳ ଯାଇ ଯାଉନାହାନ୍ତି, ଏଇଥିରେ ଆଳୁ ଏମିତି ଏମିତି ଖୋଲିକି ତତେ ଖାଇବାକୁ।
ମତେ ବିଷ ଦେ।
କୋଉ ପାଗଳ କୁ ମୋ ବେଷ୍ଟ ଫ୍ରେଣ୍ଡ ବନେଇଲା ଭଗବାନ, ଆଉ ମୁଁ କୋଉ ପାଗଳ ତା ବେଷ୍ଟ ଫ୍ରେଣ୍ଡ ହେଲି।
ये सोचने वाली बात है।
ହଁ, ମୁଁ ସାଲନରେ ଆସି ପହଞ୍ଚିଗଲି। ଦେଖିବା କ'ଣ ସ୍ପାଟା ନେଉଛି ମୁଁ ମୋର ହେୟାର କ'ଣ ଫ୍ରିଜି ପାଇଁ। ସୋ ଆସିକି ହୋଲି ହେୟାର ସାଲୁନରେ ପହଞ୍ଚିଲା ପରେ ସେ ମୋର ଆକ୍ଚୁଆଲି ଆଗେ ହେୟାର ଚେକ୍ କଲେ, ଦେଖିଲେ କେତେ ଡ୍ରାଏ ହେଇଛି। ଦେନ୍ ମୋତେ ସଜେଷ୍ଟ କଲେ କି କେରାଟିନ୍ ସ୍ପା କରିବା ପାଇଁକି, ଯେଉଁଟା ଟିକେ ମଏଶ୍ଚର ପ୍ରୋଭାଇଡ଼ କରିବ ମୋର ଲେନ୍ଥକୁ, କାହିଁକି ବହୁତ ହି ମାତ୍ରାରେ ଡ୍ୟାମେଜ୍ ଥିଲା, ଯେମିତି ମୁଁ ଆପଣମାନଙ୍କୁ ଫର୍ଷ୍ଟ ଭିଡ଼ିଓରେ ଦେଖେଇଛି। ଦେନ୍ ଏଇଠି ପାର୍ଟିସନ୍ କରୁଛନ୍ତି, ହେୟାର ୱାଶ୍ ପରେ ଡିରେକ୍ଟଲି ମୋର ସ୍ପା କ୍ରିମ୍ ଲାଗିବ ସେଥିପାଇଁକି। The best thing about spa is massage. ଏଇ ମସାଜଟାରେ ମୁଁ ଏତେ ରିଲାକ୍ସ ହେଇକି ଶୋଇପଡ଼େ ନା, ଆପଣମାନେ ଦେଖୁଥିବେ ମୋର ପୁରା ନିଦରେ ଭରପୁର ହେଇଥିଲା। ଖାଲି ବାସ୍ ଭିଡ଼ିଓ ପାଇଁକି ମୁଁ ଏଇଟା ଗୋଟେ ବନେଇଛି। ଷ୍ଟିଲ୍ ମୋତେ ଏତେ ନିଦ ଥିଲା ନା ସେଇ ଟାଇମ୍ରେ, ମୋତେ ଲାଗୁଥିଲା ମୁଁ ଭାଇ ଆଜି ହିଁ ଟୋଟାଲ୍ ଏଇଠୁ ଜମପୁର ପଳେଇବି, ଏତେ ଯେଉଁ ନିଦ ଲାଗୁଛି। କିଡ଼ିଂ, ବାସ୍ ବହୁତ ହି ଭଲ ଥିଲା। ଆପଣମାନେ ଚାହିଁଲେ ବି ହୋଲି ହେୟାରରେ ଯାଇକି ଏଇ ସ୍ପାଟା ନେଇପାରିବେ। ଓକେ, ମୋର ସ୍ପା ବଗେରା ସବୁ ହେଇଗଲା, ୱାକ୍ସିଂ ବି ସରିଗଲା। ଏବେ ଯିବା ବାହାରିବା ସ୍ୱାତିକି ନେଇକି ଲଞ୍ଚ ଟିକେ କରିକି ତାପରେ ରେଡ଼ି ହେଇକି ଆମେ ବାହାରିବୁ ଗୋଟେ କୁଆଡ଼େ। ସେ ଡିସାଇଡ଼୍ କରିଛି, let's C. ବାସ୍ ମୁଁ ଆଗେ ତା ପାଖରେ ପହଞ୍ଚିଯାଏ। କେମିତି ଛିଣ୍ଡେଇଲୁ ତାକୁ?
ଇରିଟେଟ୍ କରିକି ରଖିଦେଲେ, ଗୋଟେ ଝୁଲୁଛି ଏମିତି ଏମିତି, ସ୍ମେଲ ନାହିଁ, କିଛି ନାହିଁ।
ବାଲ ସ୍ୱାତି, କା ଘର ଆଗରେ ପକାନା ତ ଆଟଲିଷ୍ଟ। ଦି ଜଣ ଫ୍ରେଶ୍ ହେଇକି ଆସିକି ଅଧା ବାଟରେ ପହଞ୍ଚିକି ଆମେ ଗାଡ଼ି ଅଟକେଇ ଭ୍ଲଗ୍ କରୁଛୁ। ହଁ, କି ଭୁଲି ଯାଇଥିଲେ କି ମୁଁ ଗୋଟେ ଭ୍ଲଗ୍ ବି କରୁଛି ବୋଲି।
ମ୍ୟାପ୍ ଦେଖି ଦେଖି ଟିକେ ଯିବାକୁ ଏମିତି କଣ ଜଳି ଯାଉଛି ମୁହଁ।
ଓ ହଁ, ଖରା ଏଇଠି ଜୋର ହଉଛି। ପଛକୁ ପଳା, ପଛକୁ ପଳା। ହଁ, ବାସ୍ ବାସ୍। ଖରାଟା ଆକ୍ଚୁଆଲି ପୁରା ଡିରେକ୍ଟଲି ସନଲାଇଟ୍ଟା ମୁହଁରେ ପଡ଼ୁଛି ନା। ତ ଆମେ ସେଇ ମନ୍ଦିର ହିଁ ଯାଉଛୁ ଫାଇନାଲି। ତ ଆମେ ପୁରା ପହଞ୍ଚି ସାରିଲେ ଆପଣମାନଙ୍କୁ ଦେଖିବୁ ମନ୍ଦିର କେମିତି କ'ଣ। ଆଉ ମୁଁ ଡିରେକ୍ଟଲି
ଆଜି ଆମମାନେ କଣ ଖାଇଛୁ ଜାଣିଛନ୍ତି? ପଖାଳ।
ପଖାଳ କଂସାରେ ଆଙ୍ଗୁଳି ବୁଡ଼େ।
ଆମ୍ବୁଲ ଚକଟି ନୁହଁ। ଓକେ।
ଆମ ନା କାଇଁ ଲେଖୁଛି ବିଦେଶୀ ଅତର ନାହିଁ ଦରକାର, ତତେ ମୁଁ ଢାଳି ହଉଛି। ହଉ, ବେଶୀ ଗୀତ ଗାଇବିନି, ପହଞ୍ଚି ସାରେ ତାପରେ କଥା ହଉଛି।
ପୁରା ଟୋଟାଲ ଜଳିଛି। ହଉ ଶୁଣୁ।
ସେ ଯୋଉ ସିଟ୍
ପୁରା ସେଇଠି। ଭଗବାନ, ମୁଁ ସିଟ୍ ବେଲ୍ଟ ବି ଭୁଲି ଯାଇଛି ଆପଣଙ୍କୁ ଦେଖିକି। ଟାଣେ ଟାଣେ, ମସ୍ତ ହେଇଛି, ନାଇସ୍। ଆଉ ତାର ଚାରିପାଖ
ଝିଅଟାକୁ ଧନ୍ୟବାଦ, ଯିଏ ରିଲ୍ କରି ଛାଡ଼ିଛି।
ରିଲ୍ କରିକି ଛାଡ଼ିଛି, ହଁ ୟାର।
ଭଲ ଜାଗା ତ ଗୋଟେ ଦେଖେଇଲା ଆଟଲିଷ୍ଟ।
ନାଇସ୍।
ଉପରକୁ ଗାଡ଼ି ଯାଉଛି ନା ନାଇଁ?
ହଁ, ଯାଉଛି। ଉପରେ ଅଛି ଗୋଟେ କାର ବା। ଏଇଟା ଗେଟ୍ ବନଉଛି ବୋଧେ ମାନେ।
ସବୁ ଏଇଟା ନୂଆ ପୁରା କାମ ଚାଲିଛି ବେ।
ସୁନ୍ଦର ଲାଗୁଛି ନା?
ଗାଡ଼ି ଉଡ଼ି ଯାଉଛି, ଉଡ଼ି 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 ଉଡ଼ି। ମସ୍ତ ଲାଗୁଛି।
ଏଇଟା ଜଗନ୍ନାଥଙ୍କ ମନ୍ଦିର।
ହଁ, ଏଇଟା ନୂଆ ବନୁଛି ଆଉ ଏଗୁଡ଼ା ବୋଧେ ଏଇଟା ମେନ୍ ମନ୍ଦିରଟା।
ହେଇଥିବ।
ବହୁତ ଲୋକ ଅଛନ୍ତି ଆକ୍ଚୁଆଲି।
ଆଉ କି ସୁନ୍ଦର ହେଇଛି ଏଇଟା, ମାନେ ଜଣା ନଥିଲା ଆକ୍ଚୁଆଲି ଏତେ ସୁନ୍ଦର ଲାଗୁଥିବ ଏଠି ମନ୍ଦିର। ଏଇଟା ହେଉଛି ଶିବଙ୍କ ମନ୍ଦିର। ଦେନ୍ କୋଉଠି ସେପଟେ ଜଗନ୍ନାଥଙ୍କ ମନ୍ଦିର ଯିବା। କେମିତି ଲାଗିଲା ତୋତେ?
ବହୁତ ସୁନ୍ଦର। मैं हैरान हूँ। ହୋମ ମାନେ ଯୋଉ କଣ ତ ଯଜ୍ଞ ଇଏ ଟାଇପର ଅଛି।
ଏଇଟା ପୁରା ନୂଆ ହେଇଛି। ହଁ, କୁଣ୍ଡ ଅଛି। ଏଇଟା ପୁରା ନୂଆ ହେଇଛି ତ ମେ ବି।
ବହୁତ ସୁନ୍ଦର ହେଇଛି ମାନେ ଶାନ୍ତି ଲାଗୁଛି ପୁରା।
ବହୁତ ସୁନ୍ଦର। ଲବଣଗିରି ଜଗନ୍ନାଥ କ୍ଷେତ୍ର ଏଇଟା। ଏତେ ସୁନ୍ଦର ଦେଖାଯାଉଛି। ସୋ ସନ୍ଧ୍ୟା ହେଇଗଲା ଆମେ ବୁଲି ବୁଲିକି, ଆଉ ଏଇଠି ବହୁତ ସୁନ୍ଦର ଲାଗୁଛି ନାଇଟ୍ର ଭ୍ୟୁ।
ଲା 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 ଲା। ତମେ ଆଉ ଟିକେ ଲେଟ୍ କଲନି, ଆଉ ଟିକେ।
ଆମେ ଭଲ ଟାଇମରେ ଆସିଛୁ, ଏଇ ଟାଇମରେ ପବନ ଦଉଛି, ଖରା ନାହିଁ, କିଛି ନାହିଁ, ବଢିଆ ଲାଗୁଛି।
ପବନ ଦଉଛି। ସେ ଯୋଉ ସେ ଆଣିବାର ଥିଲା ମତେ ଯୋଉ You know that aesthetic one.
କିଏ? actually ଆପଣମାନେ ଥରେ ଏଇ ମନ୍ଦିରକୁ ଆସନ୍ତୁ, ବହୁତ ସୁନ୍ଦର ଲାଗିବ।
ହଁ, ବଟ୍ ଆଉ କିଛି ଦିନ ପରେ ଆସିବେ, ତାକି କିଛି କିଛି କାମ ହଉଛି ଯୋଉଟା କି କମ୍ପ୍ଲିଟ୍ ହେଇଯାଇଥିବ, ତ ଆଉ ଆପଣଙ୍କୁ ସୁନ୍ଦର ଲାଗିବ।
ନା, ଏବେ ବି ଯେତିକି ଅଛି ମତେ ତ ଭାଇ ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗିଲା। ଯେମିତି ଆମେ ଗୋଟେ ହଠାତ୍ ଡିସ୍କଭର କରିଥିଲେ କାହା ବାହାଘରରେ କହିଲୁ, ଯୋଉ
ଅମିତର।
ଦେଖ, ମାନେ ଆକ୍ଚୁଆଲି ଭ୍ୟୁ ଦେଖ ୟାର, କଣ ଲାଗୁଛି। ଏଇପଟେ ଆକ୍ଚୁଆଲି ମା ଲକ୍ଷ୍ମୀଙ୍କର, ବିମଳାଙ୍କ ମନ୍ଦିର, ଏଇଟା ଜଗନ୍ନାଥଙ୍କ ମନ୍ଦିର, ସେପଟେ ଶିବଙ୍କର ମନ୍ଦିର। ସେପଟଟା ସବୁ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର।
ଜଗନ୍ନାଥ ମନ୍ଦିରଙ୍କ ଦର୍ଶନ ପରେ ଆସିଯାଇଛୁ। ଏଠି ଅଛନ୍ତି ମା ଲକ୍ଷ୍ମୀଙ୍କ ମନ୍ଦିର, ଆଉ ସେପଟେ ଅଛନ୍ତି ମା ବିମଳାଙ୍କ ମନ୍ଦିର। ଆଉ ସେପଟେ କିଛି ଗୋଟେ ମାନେ ହୋମ ଯଜ୍ଞର କିଛି ଗୋଟେ ଅଛି, ମାନେ ଆଇଡ଼ିଆ ନାହିଁ ଏତେ ଆକ୍ଚୁଆଲି। କିଛି ତ ଗୋଟେ ମାନେ ସେ ଯେଉଁ ଆଖଣ୍ଡଳମଣି ସେ ବାବାଙ୍କ ପରି ସେମାନଙ୍କ ଷ୍ଟେ ଲୋକେସନ୍ ଟାଇପ୍ର କିଛି ଅଛି, ଆଣ୍ଡ ପ୍ଲସ୍ ସେଠି ହୋମ ଏନ୍ ଅଲ୍ ଟାଇପ୍ର କିଛି ଏମିତି ହୋମ ବେଦୀ କରାହେଇଛି ଆଉ ପୂଜା ଫୂଜା ବି ହେଉଛି। ତ ଏବେ ଚାଲନ୍ତୁ ଆମେ ଯିବା ମା ଲକ୍ଷ୍ମୀଙ୍କ ମନ୍ଦିର। ସୋନୁ ଦର୍ଶନ କରିକି ଆସିଯାଇଛି। ଆଉ
ଏଇଟା ବିମଳାଙ୍କ ମନ୍ଦିର, ସେଟା ଲକ୍ଷ୍ମୀଙ୍କ।
ନା, ଏଇଟା ଲକ୍ଷ୍ମୀଙ୍କ ମନ୍ଦିର, ସେଇଟା ବିମଳାଙ୍କ ମନ୍ଦିର କହିଲେ।
ଏଇଟା ମାଙ୍କ ମନ୍ଦିର, ଲକ୍ଷ୍ମୀ ମାଙ୍କ ମନ୍ଦିର। ଦେଖ ଆମ ସ୍ୱାତିକୁ, ମାଙ୍କୁ ଏଇଠୁ ଦର୍ଶନ କରିନିଅନ୍ତୁ।
ଠାକୁରଙ୍କ ମନ୍ଦିର ତ ମନ୍ଦିର, ଏଠିକାର ମାନେ ଯେଉଁ ପବନଟା ସନ୍ଧ୍ୟା ହେଲେ ମାରୁଛି, ସେଇଆ ହିଁ ପେଟ ପୂରେଇ ଦେବ ଆପଣମାନଙ୍କର।
ହଁ ଭାଇ, ବହୁତ ବହୁତ ସୁନ୍ଦର ଲାଗୁଛି। ମାନେ ଏଇ ସାଇଡ଼ରେ ଯଦି ଆମ ଘର ହେଇଥାନ୍ତା ନା, ମୁଁ ଡେଲି ଆସି ବସିଥାନ୍ତି ସନ୍ଧ୍ୟାବେଳେ।
ଆସିକି ବସିଥାନ୍ତେ ଏଇଠି। ମାନେ କିଛି ମାନେ ସହରର ଯୋଉ କୁହନ୍ତି।
ତମେ କରିବାକୁ କଣ ଚାହୁଁଛ ଛୁଏ? ହଁ, ଏ ଛୁଏ, ସେ ଦିଟା ଟିଙ୍ଗିରି ଫଟୋ ଉଠଉଛନ୍ତି। ଏଇଠି ଏଇଠି ଆଇଲ।
ସେମାନେ ଲୁଚି ଲୁଚି ଫଟୋ ଉଠଉଛନ୍ତି। ହେଇ,
କଣ କରୁଛ? କଣ ଫଟୋ କାହାର ଉଠଉଛ? ସିଆଡ଼େ
ଫଟୋ ଉଠଉଛନ୍ତି ୟାର, ସେମାନେ କହୁଛନ୍ତି ସିଆଡ଼େ ଉଠଉଛୁ, କାହିଁକି ଗୋଟେ ଟୁଙ୍ଗୁରି ଦେଇକି ପଳଉଛନ୍ତି ଆଉ।
ଟୁଙ୍ଗୁରୁ ମୁଙ୍ଗୁରୁ ଛୁଆ ମାନେ ଏମିତି ଲୁଚେଇକି ଫଟୋ ଉଠେଇଥିବେ। ଆମେ ବି ଏମିତି ଆକ୍ଚୁଆଲି ଆଗରୁ କରୁଥିଲୁ, ଯେତେବେଳେ ଆମର କୋଉ ଫେଭରେଟ୍ ଲୋକଙ୍କୁ ପାଖରେ ଦେଖିଦଉଥିଲୁ।
ଫୁଲଟା ବହୁତ ଦିନ ହେଲାଣି ଚେଞ୍ଜ ହେଇନି କି?
କାହିଁକି ସବୁଦିନ ଚେଞ୍ଜ ହଉଥିବ ନା।
ଏଇ ପଦ୍ମ ଫୁଲଟା ଦେଖ କେତେ ଏତେ ଜୋରସେ କେବେ ଶୁଖିବନି।
ଏଇଟା ବାହାର କରୁଥିବ ନା, ଖରାରେ ଥିବ, ଏଇଟା ବାହାରିଥିବ।
ବାବୁ, ତା ବୋଲି ଏତେ ଜୋରସେ କଳା ପଡ଼ିଯିବ କେବେ ବି ନୁହଁ।
ହେଇଥିବ, ମୁଁ ଜାଣିନି, ପଚାରିବାକୁ ପଡ଼ିବ। ମୋ ମନ୍ଦିର ଥୋଡ଼ି ନା।
ଆପଣମାନେ ଯିଏ ଯିଏ ବି ମାନେ ଆମ ବ୍ଲଗ୍ ଦେଖିବେ, ଯାହା ଯାହା ପାଖକୁ ବି ଆମ ବ୍ଲଗ୍ ପହଞ୍ଚିବ,
ପବନ ଖାଇବ ତ ଆସ, ସତ କଥା କହୁଛି, ଆଉ ଦର୍ଶନ ବି ବଢ଼ିଆ କଲେ। ଆଉ ଭାଇ, ବାବୁ ହରିକା କେବେ ଆସିଲେ ନା, ବାବୁ ହରିକାଙ୍କୁ ଆଣିକି ବାବୁ, ବଢ଼ିଆ ଲାଗିବ ଏଇଟା।
ଆଣିକି ଆସିବା। ହଁ, ଜଗନ୍ନାଥକୁ ଦେଖିକି ପେଟ ଭରିଗଲା ପୁରା।
ଏତେ ସୁନ୍ଦର, ଏତେ ସୁନ୍ଦର ଦେଖାଯାଉଛନ୍ତି ଭାଇ। ସେ ଝିଅ ଯିଏ ବ୍ଲଗ୍ ବନେଇଛି ତାକୁ ଅଶେଷ ଅଶେଷ ଧନ୍ୟବାଦ। ଯୋଉ ରିଲ୍ ବନେଇଛି ତାକୁ ଧନ୍ୟବାଦ।
ରିଲ୍।
ତାରି ପାଇଁକି ମୁଁ ଏଇ ଜାଗାଟା ଏକ୍ସପ୍ଲୋର କରିପାରିଲି। କାଲି ହିଁ ସୁଟିଂ ସେଟ୍ ଥିଲାବେଳେ ସ୍କ୍ରଲ୍ କରୁଥିଲି, ଆଉ ଆଜି ପାଇଗଲି, ଆଉ ଆଜି ପଳେଇ ଆସିଲି। ଆଉ ବହୁତ ଭଲ ଲାଗୁଛି ପସନ୍ଦିତା औରତଙ୍କ ସହିତ ଆସିକି।
ମୁଁ ଯିବିନି ଆଉ।
ହବନି।
ଅଭଦ୍ରାମିର ଚରମ ସୀମାରେ ପହଞ୍ଚିଗଲାଣି।
ଆଉ କଣ ଅଭଦ୍ରାମି କଣ? ମୋ ପସନ୍ଦିତା औରତ, ମୁଁ ତ ପସନ୍ଦିତା औରତ।
ଯିବାନି ଆମେ, ରହିଯିବା।
ଏଇଠି ରହିବା, ଘରକୁ ଯିବାନି, ଶୋଇବା କୋଉଠି?
ହଁ, ନା, ଏଇଠି ଠାକୁରଙ୍କ ପାଖରେ ଏଇ ବେଢ଼ାରେ।
ତତେ ଲାଗୁଛି ମାମୁଁ ପୋଲିସ ମାନେ ଶୁଆଇଦେବେ?
ମଶା ବି ଟେକି ନେବେ।
ନା, ମଶା ତ
ମଶା ହଉନାହାନ୍ତି। ହଁ, ଏତେ ପବନରେ ମଶା ବସି ବି ପାରିବେନି।
ଉଡ଼ି ଯାଇଥିବେ। ସେ ମଶା ତ ଆମଠୁ ପତଳା।
ଏମିତି କ'ଣ କହିଦଉଛି? ତ ଠିକ୍ ଅଛି, ଆମେ ଏବେ ବାହାରିବୁ, ସନ୍ଧ୍ୟା ହେଇଯିବ ନହେଲେ ପହଞ୍ଚୁ ପହଞ୍ଚୁ। ଯାଇକି ପୁଣି ଚା ପିଇକି କାମ ବି ଅଛି ବହୁତ ସାରା, ସାରିକି ଏଗେନ୍ ଘରକୁ ବି ଯିବାର ଅଛି। ତ let's go.
ଦେଖା ପୁଣି।
ପୁଣି।
ଆକ୍ଚୁଆଲି ଆମେ ବୁଲାବୁଲି ସାରିକି ସେଠୁ ଘରେ ଟିକେ ରେଡ଼ି ହେଇକି ଆମେ ବ୍ଲଗ୍ କରିପାରିନଥିଲୁ। ଆସିଲୁ ବର୍ଚ ଓପନିଂକୁ। ବର୍ଚ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଇଟା ଆର ଓପନିଂକୁ, ଯେଉଁଟାକି ରୟାଲ ଆର୍କେଡ଼ରେ ହେଇଛି। ଏପଟକୁ ଆ।
Six floor.
Show ଏଇଟା ହେଉଛି ଆମ ଦୁଇ ଜଣଙ୍କର ସୁନ୍ଦରୀ ରୂପ। ଜଲ୍ଦି ଜଲ୍ଦି ତରତରରେ ଆସିଛୁ। ଉପରକୁ ଗଲେ ମୁଁ ଦେଖେଇବି ଆକ୍ଚୁଆଲି କିଏ କିଏ ଆସିଛନ୍ତି କ'ଣ।
ବହୁତ ହଡ଼ବଡ଼ିରେ ଆଜି ଜିନିଷ ହେଇଛି।
ଆମେ ବହୁତ ତରତରରେ ଜଲ୍ଦି ସେପଟକୁ ଯିବୁ, ଏପଟକୁ ଯିବୁ, ଏମିତି ହେଇ ହେଇ ଆସିଛୁ। So let's go.
ଆଚ୍ଛା ଶୁଣ, ତା ବ୍ଲଗ୍ରେ ମୁଁ କହିଦଉଛି ସମସ୍ତେ କୁଆଡ଼େ ଲୁଚିଗଲା, ଲୁଚି ଲୁଚେଇ ଦେଲେ। ହଉ, ସେ ଖାଇକି କିଛି ଲାଭ ନାହିଁ। ମତେ କାମୁଡ଼ି ଦେଲା ମୁଁ ଆସିଲି ଯେ। ଶୁଣ, ମୋର ରଜ ସୁନ୍ଦରୀ ଆସୁଛି ସିଦ୍ଧାର୍ଥ ଟିଭିରେ, ତ ସମସ୍ତେ ରଜ ସୁନ୍ଦରୀ ଦେଖିବ। 4 ବର୍ଷ ପରେ ମୁଁ ଟେଲିଭିଜନରେ I am coming back again, so don't miss it. ବହୁତ ସାରା ଭଲ ପାଇବା ଦେବ ଆଉ ମୁଁ ସବୁ ଅପଡେଟ୍ସ ମୋର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଦେବି, ସୋ ସବୁ ଲାଇକ୍ ବି କରିଚାଲିବେ।
Exactly.
ଓ ହ୍ୟାଲୋ, କିଏ ସିଏ?
ଏଇଠି ମୁଁ। This is me, only me.
ଭାଇ, ଅନସବସ୍କ୍ରାଇବ କର, ଅନସବସ୍କ୍ରାଇବ।
धकेल दूंगी यहाँ से।
ଅନସବସ୍କ୍ରାଇବ, ବେଲ ଆଇକନ୍ ଦବ, ସେଟା ବି କାଟିଦିଅ।
ଜଗତ ଭାଇ, ଭାଇ, ଯଦି ତମକୁ ଟେକିବେ କଣ ହବ? ପୋଜ ଟିକେ ଦଉନ।
ଭାଇ, ଟିକେ ହେଇଯାଉ, ଭାଇ, ଟିକେ ହେଇଯାଉ।
ଗୋଟେ ପୋଜ।
ଭାଇ, ଟିକେ ହେଇଯାଉ।
ରାଗୁନ।
ରାଗି ମାରିଲା ବେଳେ ପୁରା।
ଆରେ ଇଏ କୋଉଠିକି ଆସିଲା?
ଏଇଟା ଗ୍ରାଉଣ୍ଡ। ନା, ଆମେ ଆହୁରି ତଳକୁ ଯିବୁ। ଏଇଟା ଗ୍ରାଉଣ୍ଡ ମାରିଛ। ଆରେ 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 ଆରେ, ବାହୁବଲି ଯେ କିନ୍ତୁ ବାହୁର ସଦୁପଯୋଗ କରି ଜାଣିନ।
ଆକୁ ବନ୍ଦ ହବାକୁ ଦିଅନି, ତମେ ଏମିତି ଠିଆ ହେଇଯାଅ।
ବାହୁବଲି ଯେ ବାହୁର ସଦୁପଯୋଗ କରିପାରୁନାହାନ୍ତି।
ଆମ ଘରେ ଆମ ତମ ଘରେ ଗୋଟେ ଉଠେଇବୁ।
ବାହୁବଳିକୁ କିଏ ରାମ୍ପୁଡ଼ି ଦେଇଛନ୍ତି?
ଆମ ଗୋଟେ ଫଟୋ ସେଲ୍ଫି।
ବାହୁବଳିକୁ କିଏ ରାମ୍ପୁଡ଼ି
ଆସୁନ, ଆସ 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 ଭାଇ, ଗୋଟେ ସେଲ୍ଫି ଦବା ରେ।
ଇଲୋ ଇଲୋ। ଫାଇନାଲି ଆସି ଘରେ ପହଞ୍ଚିଗଲୁ। ମଜା ମସ୍ତି ଯାହା ବି ଆମର ସବୁ ସାରିକି ଦେଖ, ପେଚି ମୁହିଁ ଉଠିଲା ପଛଆଡ଼ୁ। ଏ ଯାଏଁ କିନ୍ତୁ ଫ୍ରେଶ୍ ହେଇନି। ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲି। I'm a good girl, that's why. She is a bad girl. ସେଇ ଯୋଉ
ଧୋଇ ସାରିଲା ପରେ ବେସିନଟା ଖାଲି ହେଲେ ମୋ ମୁହଁ ଧୋଇବି ବୋଲି ଏଇଠି ୱେଟ୍।
ଆଚ୍ଛା, ମୁଁ ବେସିନ୍ରୁ ଖାଲି କରିକି ୱାସରୁମ୍ ଆସିକି ଧୁଆ ଧୋଇ ହେଇକି ଫ୍ରେଶ୍ ଅପ୍ ହେଇକି।
ଲଗେଇକି ରଖିଲନି, ଗାଡ଼ିରେ ଆର ଗୁଡ଼ା କାଢିକି ଆସିଲନି।
ନଉନ, ନିଅ ତମ ହେୟାର କ୍ଲିପ୍ସ।
ସବୁ କିଳା କରିଦେଇକି।
କୋଉଠି ଗୋଟେ ଫୋପାଡ଼ି ଦେଇଛି। ହଁ, ଫୋପାଡ଼ି ଦେଲି, ନିଅ। I don't care. ଯାଅ ଫ୍ରେଶ୍ ହବ, ଯାଅ ଯାଅ ଫ୍ରେଶ୍ ହବ, ବେଶୀ ଗପନି।
ଇଂଲିଶ ମାନେ ପଢି ଦେଇଛୁ କ୍ଲାସ୍ ୱାନ୍ରେ, ତାପରେ ତ ଆଉ ପଢିନୁ।
Don't. କ'ଣ ଏଇଟା?
ଡ୍ୟାନ୍ସ।
ଆଜିକାଲି ଝିଅ ଭାରି ପ୍ରେମରେ ରହୁଛି, କିନ୍ତୁ କାହା ପ୍ରେମରେ ମୁଁ ବି ଜାଣିନି।
It's my ନିଜ ପ୍ରେମ।
ହଁ, ଏଇଟା ମୋ ପ୍ରେମ କହିପାରିଲୁନି, ଟିକେ ବି ଖରାପ ଲାଗିଲାନି ତତେ ସ୍ୱାତି? ଓକେ, ସୋ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଟିକେ ଚୁପ୍ ରହ।
କାହିଁକି end କରୁଛ?
ମଜା ମସ୍ତି।
ରାତି ସାରା ଏମିତି ଲଗେଇକି ରଖିଦଉନ, ତମେ ଯେମିତି ଆ କରିକି ଶୋଉଛ, ସେଇଟା ଦେଖିବେ ସମସ୍ତେ। ଏମିତି ଶୋଉଛି ସେ, ସମସ୍ତେ ଦେଖନ୍ତୁ।
ଏମିତି ମୁଁ କେବେ ଶୁଏନି ହେଲା। ତୋର ଏଇ ଫଟୋ
ଆଉ ଯଦି ଆଜି ଫଟୋ ଉଠେଇକି ରଖିଲି ଆଉ ସେଇଟାକୁ ଯଦି ଇନଷ୍ଟାରେ ପୋଷ୍ଟ।
ଶୁଣ ସ୍ୱାତି, ମୁଁ ବହୁତ ଶାନ୍ତିରେ ଶୁଏ। ହଁ, ତ ଚାଲ, ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye and lots of love. ଏମିତି ମୋ ବ୍ଲଗ୍କୁ ଭଲ ପାଇବା ଦେଉଥାନ୍ତୁ। ଯାହା କଷ୍ଟ ମଷ୍ଟ ଯାହା ବ୍ଲଗ୍ ଆଣୁଛି ଦେଖିଦିଅନ୍ତୁ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କହିବି? ଆଉ ମୁଁ ଆଜିକାଲି ଆଉ କିଛି କହିପାରୁନି। ଆପଣମାନେ କେଉଁଠି ଗଲେ, କେଉଁଠି ଗଲେ, କାହିଁକି ଆସୁନାହାନ୍ତି ବ୍ଲଗ୍ରେ? ହଁ, ମୁଁ ଜାଣିଛି ଏଇଟା ମୋ ଫଲ୍ଟ, ମୁଁ ରେଗୁଲାର ରହିପାରୁନି ଆଉ ବ୍ଲଗ୍ରେ।
ଆଉ ଯଦି କେହି ଆପଣ ଚାହୁଁଛନ୍ତି କି ଆମେ କୋଉ ଉପରେ ସ୍ପେସିଫିକାଲି ଗୋଟେ ବ୍ଲଗ୍ ବନଉ କିଛି ବି please କମେଣ୍ଟରେ ମାନେ ଜଣେଇଦେବେ।
ହଁ, ସେଇଟା please comment କରିବେ, please, ଆଉ ଏଇଟା କହିବେନି କି ଆପଣଙ୍କର ମେକଅପ୍ ବ୍ଲଗ୍ ଆଣନ୍ତୁ। ଆପଣଙ୍କର ମେକଅପ୍ ପାଇଁକି ମୁଁ ଗୋଟେ ଦିନ ଟାଇମ୍ କାଢ଼ିବି, ମୋ ସ୍କିନ୍ କେୟାର୍ ପାଇଁକି ଆକ୍ଚୁଆଲି ଗୋଟେ ଦିନ ଟାଇମ୍ କାଢ଼ିବି। ମୁଁ ଯେତେବେଳେ ମୋ ରୁମ୍ଟା ଟିକେ ସେଟଅପ୍ କରିନେବି ଭଲରେ, then I will do a proper skin care vlog.
Don't ask our friendship journey.
ନା, actually you can ask about our friendship journey, we will explain it to you guys. Okay, so leave it. ଆପଣମାନେ କ'ଣ ବ୍ଲଗ୍ ଏତିକି ଯାଏଁ ଦେଖିଥାନ୍ତୁ, ଆଉ ବେଶୀ ଦେଖିଲେ ମୁଣ୍ଡ ବିନ୍ଧିବ। ଆମ ବ୍ଲଗ୍ ଦେଖିଲେ ପାଗଳ ହେଇଯିବ। ତ bye, take care, lots of love.